କରୋନାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଘନ ଘନ ବୈଠକ ସହିତ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ହୋଇଥିଲା, 21 ଦିନ ଭାରତ ଲକଡାଉନ ରହିବ, ଯାହାକୁ ନେଇ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଯେଉଁଥିପାଇଁ ଭଦ୍ରକ ଜିଲ୍ଲାପାଳ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଆଇସୋଲେସନ ୱାର୍ଡକୁ ବୁଲି ଦେଖିଛନ୍ତି।
ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ଲକଡାଉନ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 21 ତାରିଖ 3 ସପ୍ତାହ ପାଇଁକି ତଥା ଏପ୍ରିଲ 14 ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରାହେଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତି ବ୍ଲକ ସ୍ତରରେ, ତହସିଲ ସ୍ତରରେ ଗଠନ କରାହେଇଛି। ଯେଉଁଗୁଡ଼ିକ ଏସେନ୍ସିଆଲ ଦୋକାନ ନୁହଁ, ସେଗୁଡ଼ିକର ବନ୍ଦ କରିଦିଆଯାଇଛି। ଭେଜିଟେବଲ୍ ମାର୍କେଟ ଗୁଡ଼ିକୁ ଆମେ ରେଗୁଲେଟ୍ କରିଛୁ। ତାକୁ ୱିକଲି ହାଟ ଯେଉଁ ଜାଗାରେ ଅଛି, ଆମେ ବିଡ଼ିଓମାନଙ୍କୁ ଆଡ଼ଭାଇସ୍ କରୁଛୁ ତାକୁ ଡେଲି ମାର୍କେଟ କରିଦେବା ପାଇଁକି, ସୋ that ଯେଉଁମାନେ ପରିବା କିଣିବା ପାଇଁ ଚାହୁଁଛନ୍ତି, it is available at all time. କିନ୍ତୁ ଯେଉଁ ଜାଗାକୁ ସିଫ୍ଟ କରିବେ, ସେଠି ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରି ରଖିବେ ଆଉ ଭିଡ଼ ଯେମିତି ନ ହେବ ଦେଖିବେ। ଯେଉଁମାନେ ଲକଡାଉନ ପିରିୟଡ଼କୁ ଅବମାନନା କରିକି ବାହାରକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆହେଇଛି। ଗଲାକାଲି ସୁଦ୍ଧା ଭଦ୍ରକ ଜିଲ୍ଲାରେ 6 ଜଣଙ୍କୁ ମଧ୍ୟ ଭଦ୍ରକ ପୋଲିସ ତରଫରୁ ଆରେଷ୍ଟ କରାଯାଇଛି। ଜିପି ଲେଭେଲରେ ଆମେ ଆଇସୋଲେସନ ୱାର୍ଡ, ଜିପି ଲେଭେଲରେ ଆମେ କ୍ୱାରେଣ୍ଟାଇନ୍ ପାଇଁକି ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ସିଏଚସି ବାସୁଦେବପୁରରେ ଆମେ ଆଜି ଦେଖି ସାରିଛୁ ଅଲରେଡ଼ି, ତାଙ୍କର ମଧ୍ୟ ଆଇସୋଲେସନ ୱାର୍ଡ ହେଇସାରିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଆମେ ଡିଏଚଏସ୍ ପାଇଁକି ଆଇସୋଲେସନ ୱାର୍ଡ କରିସାରିଛୁ ଏବଂ କୋଭିଡ଼ ହସ୍ପିଟାଲ ପାଇଁକି ମଧ୍ୟ ଯେଉଁମାନେ ଯଦି ପଜିଟିଭ୍ କେସ୍, ତ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କେହି ନାହାନ୍ତି, ବଟ୍ ଯେଉଁମାନଙ୍କୁ ଅସୁବିଧା ହେଉଛି, ଆଇସୋଲେସନରେ ରହିପାରୁନାହାନ୍ତି, ସେମାନଙ୍କୁ ଜିପି ସ୍ତରରେ ହେଉ ବା ଅର୍ବାନ ଲୋକାଲ ବଡି ସ୍ତରରେ ହେଉ, ସେମାନଙ୍କୁ ରଖିବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରିଛୁ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଯିବା ନାହିଁ ଏବଂ ବାହାରକୁ ଆମ ସହିତ କରୋନା ମଧ୍ୟ ଆଣିବା ନାହିଁ।
ଲକଡାଉନ ସମୟରେ ବି ବାସ୍ତବରେ ଦେଖାଯାଉଛି ବହୁତ ଲୋକ ଆସି ବୁଲାବୁଲି କରୁଛନ୍ତି।
ଯେଉଁମାନେ ଏଇଭଳି ଭାବରେ କରୁଛନ୍ତି, ଆପଣମାନେ ଲୋକାଲ ଆଇସିକି ଜଣାଇଦେବେ, ଲୋକାଲ ଆଇସି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ୟା ଭିତରେ ସାର୍ ଦେଖିବାକୁ ମିଳୁଛି କଳାବଜାରୀ ଆରମ୍ଭ ହେଇଗଲାଣି, ବିଭିନ୍ନ ପରିବା ପତ୍ର ଆରମ୍ଭ କରି ସବୁ ଚଢା ରେଟ୍ରେ।
ସିଏ ସବୁ ନିର୍ଦ୍ଦେଶ ଦିଆହେଇଛି। ଆପଣଙ୍କୁ ଯଦି କୌଣସି ନିର୍ଦ୍ଦିଷ୍ଟ ବେପାରୀ ହୋର୍ଡିଂ କରିଛନ୍ତି, ତାଙ୍କର ଡିଟେଲ ତଥ୍ୟ ଆମକୁ ଦେଇଦିଅନ୍ତୁ, ପୋଲିସ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।